ହର୍ମୁଜରୁ ଆମେରିକାର ବ୍ଲକେଡ୍ ହଟିଯିବ। ଷ୍ଟ୍ରେଟ ଅଫ୍ ହର୍ମୁଜକୁ ବା ସେଠୁ ଆମେରିକାର ବ୍ଲକେଡ୍ ହଟିବା ନେଇ ଟ୍ରମ୍ପ ଏବେ ବଡ଼ ସୂଚନା ଦେଇଛନ୍ତି। ଟ୍ରମ୍ପ ଆଜି ତାଙ୍କର ଟ୍ରୁଥ୍ ସୋସିଆଲରେ ଏଭଳି ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ହର୍ମୁଜ ପ୍ରଣାଳୀରେ ଅଟକି ରହିଥିବା ସବୁ ଜାହାଜକୁ ଛଡ଼ାଯିବ, ଆଉ ତା ପୁଣି ବିନା ଟୋଲରେ। ବିନା ଟୋଲରେ ଜାହାଜମାନଙ୍କୁ ଛଡ଼ାଯିବ। ଇରାନ ଭବିଷ୍ୟତରେ କୌଣସି ପରମାଣୁ ଅସ୍ତ୍ର ନ ରଖିବା ନେଇ ସର୍ତ୍ତ ରଖିଥିବାର ସୂଚନା ଟ୍ରୁଥ୍ ସୋସିଆଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି। ଏହାପରେ ଏବେ ସେ ଇରାନ ସହିତ ଶାନ୍ତି ଚୁକ୍ତି କରିବେ କି ନାହିଁ, ସେ ନେଇ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛନ୍ତି। ଏ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ଇରାନ ସେ ଜଳପଥରୁ ତୁରନ୍ତ ମାଇନ୍ସ ଗୁଡ଼ିକୁ ହଟାଇବାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବ ଏବଂ ଇରାନର ବନ୍ଦରଗୁଡ଼ିକ ଉପରେ ଥିବା ଆମେରିକାର ନୌସେନା ଅବରୋଧକୁ ଏବେ ପାଇଁ ହଟାଇ ଦିଆଯିବ, ଯାହାଫଳରେ ତେଲ ଏବଂ ଅନ୍ୟାନ୍ୟ ଟ୍ୟାଙ୍କର ଗୁଡ଼ିକର ଯାତାୟାତ ସେଠି ସ୍ୱାଭାବିକ ହୋଇପାରିବ ବା ଆରମ୍ଭ ହୋଇପାରିବ। ତେବେ ଇରାନ ସେଥିରେ ସହମତ ହେଉଛି କି ନାହିଁ କିମ୍ବା ଟ୍ରମ୍ପଙ୍କର ନିଷ୍ପତ୍ତି ପୂର୍ବରୁ ଆମେରିକାର ଅବରୋଧ ପ୍ରକୃତରେ ହଟେଇ ଦିଆଯାଉଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।